ନମସ୍କାର, ମୁଁ ହେଉଛି ବିରବଲ ମହାକୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ବନ୍ୟୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ମନ୍ତ୍ର ଯନ୍ତ୍ର ବିଜ୍ଞାନ, ତାନ୍ତ୍ରିକ ପ୍ରୟୋଗ। ଏ ସଂସାରରେ ଏମିତି ବୃକ୍ଷଲତାର ଗୁଣକୁ ନେଇ ଅନେକ ମୁନି ଋଷି ମାନେ ସେ ବୃକ୍ଷକୁ ଚିହ୍ନଟ କରି ମାନବର କଲ୍ୟାଣ ପାଇଁ ଲେଖି ଯାଇଛନ୍ତି। ମୁଁ ଆପଣମାନଙ୍କ ପାଖରେ କିଛିଟା ବୃକ୍ଷଲତାର ନାମ ନେବି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ କେଉଁ କେଉଁ ଗଛକୁ ଚିହ୍ନିଛନ୍ତି, କେଉଁ ଗଛକୁ ଚିହ୍ନି ନାହାନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଆପଣଙ୍କୁ ସେ ବୃକ୍ଷଟି ଚିହ୍ନିବାକୁ ଚେଷ୍ଟା କରିବି, ଯଦି ମୋ ଅଞ୍ଚଳରେ ମିଳେ, ସମ୍ଭବ ହୁଏ ନିଶ୍ଚୟ ଆଜ୍ଞାମାନେ। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, କଲମ୍ବ, ତଗରପାଦ, ପାଣିଶିଉଲି, କେଶଦୁଦୁରା, କଦମ୍ବ, ମୁଚୁକୁନ୍ଦ, କରମଙ୍ଗା, କଣ୍ଟାକୁସୁମ, ଅଣଖୁଆ, ଗମ୍ଭାରୀ, ନଡ଼ିଆ, ତାଲ, ଖଜୁରୀ, ଗୁଆ, ଡେଙ୍ଗାଭେଜି, ଜାମ୍ବୁ, କଣ୍ଟେଇ କୋଇଲି, ମଧୁତରଡ଼ା, କଲରା, ବିଛୁଆତି, ମାଙ୍କଡ଼ା, ବାର୍ତ୍ତିକ ବା ବାଇଗଣ, ସର୍ପରା, କୈବର୍ତ୍ତ ମୁଥା, କଦ୍ରବ, ଚାଖୁଣ୍ଡା, ମହାଲିମ୍ବ, ସୂର୍ଯ୍ୟମୁଖୀ ଗଛ, ପାଳଧୁଆ, ମାସ, ଫଣଫଣା, ଜୁଥିକା, ଦୟଣା, ଅରିଷ୍ଟ, ହରଡ଼, ଇଙ୍ଗୁଦି, ପାଷାଣଭେଦୀ, ଶାଳଗଛ, ଦନ୍ତି, ଗପବଲ୍ଲୀ, ଶମି ଗଛ, କୁଷ୍ମାଣ୍ଡ, ଶତପୁଷ୍ପା। ଏ ଯାହା ଆପଣମାନଙ୍କ ପାଖରେ ବୃକ୍ଷଲତାର ନାମ ନେଲି, ତାର ଫଳ, ଫୁଲ, ଚେର, ମୂଳ ମାନବର ଅତି ଆବଶ୍ୟକ ଆଜ୍ଞା। ଆମ ଶରୀରରୁ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣାକୁ ଦୂର କରିଥାଏ। ଆମେ ମହୁ ସହିତ ଖାଇପାରିବା, ମିସିରି ସହିତ ଖାଇପାରିବା, ଲହୁଣୀ ସହିତ ଖାଇପାରିବା, କ୍ଷୀର ସହିତ ଖାଇପାରିବା, ଘିଅ ସହିତ ଖାଇପାରିବା। ଯେଉଁ ରୋଗରେ ଯେଉଁ ପ୍ରକାରେ କେଉଁ କେଉଁ ବୃକ୍ଷଲତାର ଚେରମୂଳ, ଫଳ, ଫୁଲକୁ ନେଇ ଆମେ ଚୂର୍ଣ୍ଣ କରି କେଉଁ ରୋଗ ପାଇଁ କେଉଁ ପ୍ରକାର ମେଡ଼ିସିନ ଖାଇବା ଆବଶ୍ୟକ। ଦେଖନ୍ତୁ ଆଜ୍ଞାମାନେ, ଆମେ ହସ୍ପିଟାଲକୁ ଯାଇକି ବି ମଧ୍ୟ ଅନେକ ପ୍ରକାର ରୋଗର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇନପାରି ଆମେ ଅନେକ ପ୍ରକାର ଚିନ୍ତାଗ୍ରସ୍ତରେ ପୀଡ଼ିତ ହଉ। କିଛି ଲୋକ ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ରବିଦ୍ୟା ହେଇଛେ ବୋଲି ଚିନ୍ତା କରନ୍ତି, କିନ୍ତୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଆଜ୍ଞାମାନେ ଅନେକ ପ୍ରକାର ବ୍ୟାଧି ସୃଷ୍ଟି ହୁଏ, ଯାହାକି କିଛି ଲୋକ ଅନ୍ଧବିଶ୍ୱାସରେ ତନ୍ତ୍ରବିଦ୍ୟା, ଗୁଣିଗାରେଡ଼ି ହେଇଛି ବୋଲି ଅନେକ ପ୍ରକାର ଖର୍ଚ୍ଚାନ୍ତରେ ପଡ଼ନ୍ତି। ତେଣୁକରି ଆଜ୍ଞାମାନେ, ସର୍ବପ୍ରଥମେ ବୃକ୍ଷଲତାର ଚେରମୂଳ ଦ୍ୱାରା ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲର ମେଡ଼ିସିନରେ ଆରୋଗ୍ୟ ହେଇନାଇଁ ପାରବା, ତ ଚେରମୂଳକୁ ନିଶ୍ଚୟ ଆଜ୍ଞାମାନେ ଆପଣାନ୍ତୁ, ନିଶ୍ଚୟ ଉପକୃତ ହେଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।